ବଳରାମ ମହନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିଘାତ ସମୀକରଣ ଚାପ୍ଟରର କିଛି ଏକ୍ଜାମ୍ପଲ୍ କରିବା, ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ କି ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି ପିଲାମାନେ, ଦେଖ, ପ୍ରଥମେ ଆମେ 6 ନମ୍ବର ପ୍ରଶ୍ନ ଏକ୍ଜାମ୍ପଲ୍ କରିବା। ଦେଖ, ଏକ୍ଜାମ୍ପଲ୍ 6। ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି -5 ଏବଂ ଗୁଣନଫଳ 3 ହେଲେ ସମୀକରଣଟି ଗଠନ କର। ଠିକ୍ ଅଛି, ଦେଖ, ତାହେଲେ ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ଦିଆଯାଇଛି। ତାହେଲେ ମୂଳଦ୍ୱୟର ସମଷ୍ଟି କେତେ? ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ ଟୁ କେତେ ଦେଇଛି? -5। ଆଉ ମୂଳଦ୍ୱୟର ଗୁଣଫଳ, that is alpha into beta is equal to 3 ହେଲା, ଏଇଟା ଦିଆହେଇଛି। ତାହେଲେ ଆମର ଯେତେବେଳେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ଦିଆହେଇଥିବ, ସେତେବେଳେ ଦ୍ୱିଘାତ ସମୀକରଣଟା କେତେ ହେବ ନା x square minus alpha plus beta into x plus alpha beta equal to 0। ଏଇଟା ତୁମକୁ ମନେ ରଖିବା ପାଇଁ ହେବ। ହେଲା, ଦ୍ୱିଘାତ ସମୀକରଣ ହେଉଛି x square minus alpha plus beta into x plus alpha beta equal to 0। ତାହେଲେ x square minus alpha plus beta is how much? That is -5, କିନ୍ତୁ ତା ଆଗରେ ଗୋଟେ ମାଇନସ୍ ଅଛି। ତେଣୁ x square minus alpha plus beta ବଦଳରେ -5 into x plus alpha into beta, that is 3 equal to 0। ଏଇ ଯେଉଁ minus into minus, that is plus ହେଇଗଲା। ତେଣୁ x square plus 5x plus 3 equal to 0। Very simple. ଏଇଟା ତୁମର 1 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ। ହେଲା, କେତେ ମାର୍କ? 1 ମାର୍କ କ୍ୱେଶ୍ଚନ୍ ପଡ଼ିବ। ତେଣୁ ତୁମେ ଯଦି ଫର୍ମୁଲାଟି ଜାଣିଥିବ, ତାହେଲେ ସାଙ୍ଗେ ସାଙ୍ଗେ ଯେଉଁ ଅପସନ୍ ଦିଆହେଇଥିବ, ଚାରିଟା ଅପସନ୍ରୁ ସାଙ୍ଗେ ସାଙ୍ଗେ ବାଛିପାରିବ। ଠିକ୍ ଅଛି, ତେଣୁ ଏଇଟା ତୁମେ ଜାଣିଯାଅ। ଏଇଠି ଦିଆହେଇଛି, ଦେଖ ପିଲାମାନେ, ଏଇଟା ସମସ୍ତେ ମନେ ରଖିଦେଇଥିବ। ହେଲା, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣନଫଳ ଇକ୍ୱାଲ୍ ଟୁ 0। ଏଇଟା ମନେ ରଖିଦେଲେ କରିପାରିବ। ଠିକ୍ ଅଛି, ସ୍କ୍ରିନସଟ୍ ନେଇଯାଅ। ତାପରେ ଦେଖ ପିଲାମାନେ, ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। Example 7, this is also important. ଦେଖ, ଆମର ସମୀକରଣଟି ହେଇଛି a x square minus 4x plus 4a plus 1 equal to 0। ସମୀକରଣ ମୂଳଦ୍ୱୟର ଗୁଣଫଳ 2 ହେଲେ ଏର ମାନ ନିର୍ଣ୍ଣୟ କର। ଠିକ୍ ଅଛି, ତାହେଲେ ଏଇ ଦତ୍ତ ସମୀକରଣ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ ହେଉଛି 2, ଅର୍ଥାତ୍ alpha into beta equal to 2 ହେଲେ ଏର ମୂଲ୍ୟ ନିରୂପଣ କର। ତାହେଲେ ମନେକର ଦତ୍ତ ସମୀକରଣ ମୂଳଦ୍ୱୟ ଆଲଫା ଏବଂ ବିଟା। ତାହେଲେ ଦିଆହେଇଛି କ'ଣ? Alpha into beta. Alpha into beta is how much? That is c by a. ଏଇଟା ହେଲା ସି ବାଇ ଏ। ହେଲା, 4a plus 1 by a equal to ହେଲା କେତେ? ମୂଳଦ୍ୱୟ ଗୁଣଫଳ 2 ଦିଆହେଇଛି। ତାହେଲେ ବଜ୍ର ଗୁଣନ କରିଦିଅ। ଏଠି ଏଇଟା ଗୁଣନ କରିଦେଲେ କେତେ ହେଲା? 2 ହେଇଯିବ। ତାହେଲେ 4a plus 1 equal to 2a। ତାହେଲେ ତାପରେ ସାଇଡ଼୍ ଚେଞ୍ଜ କରିଦିଅ। ଏଇ ଟୁ ଏଟାକୁ ଏପଟକୁ ଆଣିବା। ତାହେଲେ 4a minus 2a, ଏ ପାଖକୁ ପାଖକୁ ଆଣିଲେ, ଏଟାକୁ ସେପଟକୁ ନେଇଗଲେ, ତେଣୁ ଏକଟା ଡାହାଣ ପଟକୁ ଗଲେ କେତେ ହେବ? -1 ହେଲା। ତାହେଲେ 4a minus 2a equal to -1 imply that ଏଇ ଯେଉଁ ଫୋର୍ ଏରୁ ଟୁ ଏ ଗଲା, କେତେ ରହିଲା? 2a equal to -1 or a equal to -1 by 2। ଏଇଟା ହେଲା ଆନ୍ସର୍। ଭେରି ସିମ୍ପଲ୍, କରିପାରିବ। ଖାତା ନେଇକି କର, ସମସ୍ତେ କରିପାରିବ। ତାପରେ ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନକୁ ଯିବା। ଏକ୍ଜାମ୍ପଲ୍ 8 ଦେଖ। ଯଦି a x square plus 4x plus 6a equal to 0, ଯେଉଁଠାରେ a not equal to 0, ସମୀକରଣ ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣନଫଳ ସମାନ ହୁଏ, ତେବେ ଏର ମାନ ନିର୍ଣ୍ଣୟ କର। ଦତ୍ତ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣନଫଳ ସମାନ, ଅର୍ଥାତ୍ ଆଲଫା ପ୍ଲସ୍ ବିଟା ଯେତିକି, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ମଧ୍ୟ ସେତିକି। ତାହେଲେ alpha plus beta is how much ନା alpha plus beta is equal minus b by a, minus of b, b ମାନେ ଏକ୍ସର ସହଗ, that is 4 by a। ଆଉ ଗୋଟେ alpha into beta c by a, c ମାନେ ଏଠି କେତେ ରହିଲା? 6a Bai ଏ ହେଲା। ଏ ଏଠି କଟିଗଲା, ରହିଲା 6। ତାହେଲେ ଆଲଫା ପ୍ଲସ୍ ବିଟା ହେଲା 4 by a, alpha into beta ହେଲା 6। Alpha plus beta is equal to 4 by a, ଆଉ ଗୋଟେ ହେଲା ଆଲଫା ଇଣ୍ଟୁ ବିଟା ହେଲା 6।
ଆମକୁ କ'ଣ କହିଛି ନା ଆଲଫା ପ୍ଲସ୍ ବିଟା ଯେତିକି, ଆଲଫା ଦେଖ ମୂଳଦ୍ୱୟର ସମଷ୍ଟି ଯେତିକି, ଗୁଣଫଳ ବି ସେତିକି। ଅର୍ଥାତ୍ ଆଲଫା ପ୍ଲସ୍ ବିଟା ଯେତିକି, ଆଲଫା ଇଣ୍ଟୁ ବିଟା ବି ସେତିକି। ତାମାନେ 4 by a is equal to 6 or 4 is equal to 6a or 6a, this implies 6a equal to 4 or a is equal to 4 by 6. 2 ଦୁଣେ 4, 2 3 6, 2 by 3। Screenshot ନେଇଯିବ ପିଲାମାନେ, କରିଦେବ ହେଲା। ବହୁତ ଥର ପ୍ରାକ୍ଟିସ୍ କର। ଆଉ ଏଇଠି ଆଉ ଗୋଟେ କଥା ମୁଁ କହି ରହୁଛି ସବୁ ପିଲାମାନଙ୍କୁ, ଯେଉଁ ପିଲାମାନେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ ସେମାନେ ନିଶ୍ଚିତ ଭାବରେ ଖାତା କଲମ ପାଖରେ ରଖିଥିବେ ହେଲା। ତାପରେ କ'ଣ କରିବ ନା ଭିଡ଼ିଓକୁ ପଜ୍ କରିଦେଇକି ଖାତାରେ ଲେଖି ରଖିବ ଏବଂ ଆବଶ୍ୟକ ସ୍ଥଳେ ତାକୁ ସ୍କ୍ରିନସଟ୍ କରିକି ରଖିଦେବ, ପର ମୁହୂର୍ତ୍ତରେ ତାକୁ ଲେଖିପାରିବ। ଠିକ୍ ଅଛି, thank you, wish you all the best.